मेरी तो तमन्ना ये है, मेरी तो आशा ये है, ईश्वर से प्रार्थना ये है कि हिंदुस्तान ऐसा बने कि जिससे सारी दुनिया कहे कि अगर आज़ाद बनना है तो हिंदुस्तान के जैसे आज़ाद बनो। ऐसा करने में आप लोग बहुत बड़ा हिस्सा दे सकते हैं।
ଆମ ରାଜ୍ୟର ପଶ୍ଚିମାଞ୍ଚଳର ଗଣପର୍ବ ବୋଲି କୁହାଯାଏ ନୂଆଖାଇ। ଯିଏ ଯେଉଁଠି ଥାଆନ୍ତି ସେମାନେ ସବୁ ନୂଆଖାଇରେ ଆସନ୍ତି ନିଜ ଗାଁକୁ, ନିଜ ପରିବାର ପରିଜନ ସହିତ ରହିକରି ସେ ପର୍ବ ପାଳନ କରନ୍ତି। ଏବେ ସେ ପର୍ବ କେବଳ ପଶ୍ଚିମାଞ୍ଚଳରେ ସୀମିତ ନ ରହିକରି ଅନ୍ୟ ଅଞ୍ଚଳକୁ ବି ଧୀରେ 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 ବ୍ୟାପିବାରେ ଲାଗିଲାଣି। ଏମିତିକି ରାଜଧାନୀ ଭୁବନେଶ୍ୱରରେ ବି ନୂଆଖାଇ ଭେଟଘାଟ ବି ପାଳିତ ହେଉଛି, ଦିଲ୍ଲୀରେ ବି ନୂଆଖାଇ ଭେଟଘାଟ ବି ପାଳିତ ବି ହେଲାଣି। ଇଏ ନୂଆଖାଇ ଯେଉଁ ଆଜି ଆମେ ଆଲୋଚନା କରୁଛେ, ଇଏ ଗୋଟେ ଭିନ୍ନ ଧରଣର ନୂଆଖାଇ। 1928 ମସିହା ଡିସେମ୍ବର ମାସରେ ଗାନ୍ଧିଜୀଙ୍କର ପ୍ରଥମ ଗସ୍ତ ହେଉଛି ଝାରସୁଗୁଡ଼ା ଆଉ ସମ୍ବଲପୁରକୁ। ଗାନ୍ଧିଜୀ ଆସି ପହଞ୍ଚନ୍ତି ଝାରସୁଗୁଡ଼ାରେ। ଝାରସୁଗୁଡ଼ାରେ ଦେଖିଲେ ସେଠି ଯେଉଁ ମହିଳାମାନେ ସେମାନେ ସବୁ କେମିତି ସୂତା କାଟୁଛନ୍ତି। ତାପରେ ଦେଖିଲେ କେହି ପର୍ଦ୍ଦା ପ୍ରଥା ଭିତରେ ନାହାନ୍ତି। ତାପରେ ସମ୍ବଲପୁରରେ ଯେଉଁ ବଡ଼ ସଭାଟି ହେଉଛି, ସେ ବଡ଼ ସଭା ପରେ ଗୋଟେ ବଡ଼ ମହିଳା ସଭା ବି ହେଲା। ସେ ଉଭୟ ସଭାରେ ଦେଖିଲେ ବହୁତ ମହିଳା ଅଛନ୍ତି। ଆଉ ଯେଉଁ ମହିଳାମାନେ ଅଛନ୍ତି ସେମାନେ ସମସ୍ତେ ହସ୍ତତନ୍ତରେ ତିଆରି ସମ୍ବଲପୁରୀ ଶାଢ଼ୀ ପିନ୍ଧିଛନ୍ତି। ଆଉ ଯେଉଁ ପୁରୁଷମାନେ ବି ଅଛନ୍ତି ସେମାନଙ୍କ ଭିତରୁ ଅନେକ ବି ଯେଉଁ ଜାମା ପିନ୍ଧିଛନ୍ତି ସେ ସବୁ ସେଇ ସମ୍ବଲପୁରୀ ବସ୍ତ୍ର, ହସ୍ତତନ୍ତର ବସ୍ତ୍ର। ୟାକୁ ଦେଖିକରି ଗାନ୍ଧିଜୀ ଖୁବ୍ ଖୁସି ହେଲେ। କାହିଁକିନା ସେତେବେଳକୁ ଗାନ୍ଧିଜୀ କହୁଛନ୍ତି ସୂତା ଖିଅରେ ସ୍ୱରାଜ ଆସିବ। ଚରଖା ସଂଘ ପ୍ରତିଷ୍ଠା କରିକିରି ସାରା ଦେଶରେ କେମିତି ଅଧିକ ସୂତା କଟା ହେବ, ଲୁଗା ବୁଣା ହେବ, ଯେଉଁ ମାଞ୍ଚେଷ୍ଟରରୁ ଲୁଗା ଆସୁଛି ସେ ମାଞ୍ଚେଷ୍ଟର ଲୁଗା କେମିତି ବନ୍ଦ ହେବ, ସେଇ ଆନ୍ଦୋଳନ ଚାଲିଥାଏ। ବିଦେଶୀ ବସ୍ତ୍ର ବର୍ଜନ, ବିଦେଶୀ ବସ୍ତ୍ର ପୋଡ଼ି ବିଭିନ୍ନ ଅଞ୍ଚଳରେ ବି ଏସବୁ ଚାଲୁଥାଏ। ସେମାନେ କେମିତି ସୂତା ବସ୍ତ୍ର ପିନ୍ଧୁଛନ୍ତି, ସମ୍ବଲପୁରୀ ଶାଢ଼ୀ ପିନ୍ଧୁଛନ୍ତି, ତାର ଭୁରି ଭୁରି ପ୍ରଶଂସା କଲେ, ସାଧାରଣ ସଭାରେ କଲେ, ଏଠୁ ଯାଇ କଲିକତା କଂଗ୍ରେସ ଅଧିବେଶନରେ କଲେ। ତାପରେ ସେ କଥା ବି ତାଙ୍କ ୟଙ୍ଗ ଇଣ୍ଡିଆ ନବଜୀବନରେ ବି ଲେଖିଲେ। ତ ଏହି ସମୟରେ ଗାନ୍ଧିଜୀଙ୍କୁ ଅତିଥି କରିଥିଲେ ଚନ୍ଦ୍ରଶେଖର ବେହେରା, ସମ୍ବଲପୁରର ଜଣେ ପ୍ରାତସ୍ମରଣୀୟ ବ୍ୟକ୍ତିତ୍ୱ ଥିଲେ ଚନ୍ଦ୍ରଶେଖର ବେହେରା। ତାଙ୍କ ଘରେ ଗାନ୍ଧିଜୀ ଆସି ରହିଲେ। ହାତୀବାଡ଼ି କୁଷ୍ଠାଶ୍ରମ ଆଇଜାକ ସାନ୍ତ୍ରାଙ୍କର, ସେଠିକି ଯାଇକରି କୁଷ୍ଠରୋଗୀମାନଙ୍କ ସହିତ ଗାନ୍ଧୀ ମିଶିଲେ, ତାଙ୍କର ଭଲମନ୍ଦ ବୁଝିଲେ। ଗାନ୍ଧିଜୀଙ୍କର ଏ ଗସ୍ତ ସରିଗଲା, ଗାନ୍ଧିଜୀ ଫେରିଗଲେ। ଯେଉଁ ନୂଆଖାଇ କଥା କହୁଥିଲି, କିଛି ଦିନ ପରେ ସେତେବେଳକୁ ନୂଆଖାଇ ପର୍ବ ସରିଯାଇଛି। ତାର କିଛି ମାସ ପରେ ଦେଖାଗଲା ଯେ ଯେଉଁ ଜମିରେ ଧାନ କଟା ସରିଛି ସେ ଜମିରେ ଆଉ ଥରେ ଧାନ ଫଳୁଛି। ତାକୁ ଦେଖିକିରି ସାଧାରଣ ଲୋକମାନଙ୍କ ଭିତରେ ଗୋଟେ ଚର୍ଚ୍ଚା ଚାଲିଲା, ତ ଜମିରେ କେମିତି ଦୁଇଥର ଫସଲ ହେଲା, ଜମିରେ ଦୁଇଥର ଫସଲ ହେଲା ଏଇଥିପାଇଁକି ବୋଧହୁଏ ଗାନ୍ଧୀ ଆସିଥିଲେ ବୋଲି ସେଥିପାଇଁ ଆଉ ଥରେ ଫସଲ ଫଳିଲା। ତ ଲୋକମାନଙ୍କ ଭିତରେ ଯେଉଁଟା ବିଚିତ୍ର ଚର୍ଚ୍ଚା ଚାଲିଲା, ସେ ଧାନ ଫଳିବା ସହିତ ଗାନ୍ଧିଜୀଙ୍କର କୌଣସି ସମ୍ପର୍କ ନାହିଁ, ତାର କୌଣସି ବିଜ୍ଞାନ ସମ୍ମତ କାରଣ ନାହିଁ। କାରଣ ଧାନ ବିଲ ତା ଭିତରେ ପାଣି ମାଡ଼ି ଯାଇଛି, ବର୍ଷା ହେଇଯାଇଛି, ପାଣି ମାଡ଼ି ଯାଇଛି, ପୁଣି ସେ କଅଁଳିକିରି ସେ କଟା ହେଇଥିବା ବୁଦା ଭିତରୁ, ଧାନ ବୁଦା ଭିତରୁ ପୁଣି କେଣ୍ଡା ବାହାରିକିରି, ଛୋଟ ଛୋଟ କେଣ୍ଡା ବାହାରିକି ଧାନ ଫଳିଛି। ତ ସେ ସମୟରେ ସେ ବର୍ଷ ସମ୍ବଲପୁର ଅଞ୍ଚଳରେ ଲୋକେ ଆଉ ଥରେ ଯେଉଁ ଦୋଫସଲି ଧାନଟି ବାହାରିଲା ସେ ଯେଉଁ ଚାଷ ହେଇଥିବା ଜମିରୁ, ତାକୁ କାଟିକିରି ତାକୁ ଗାନ୍ଧୀ ନୂଆଖାଇ ବୋଲି ଆଉ ଗୋଟେ ସ୍ୱତନ୍ତ୍ର ପର୍ବ ପାଳନ କରିଥିଲେ। ସେ ଯେଉଁ ପର୍ବ ସେତେବେଳେ ପାଳନ କରାଯାଇଥିଲା, ଏବେ ବି ଆଜିର ଦିନରେ ବି ଅବିଭକ୍ତ ସମ୍ବଲପୁର ଜିଲ୍ଲାର କେତେକ ଅଞ୍ଚଳରେ ତାର ଲୋକେ ସ୍ମୃତି ପଖାଳନ୍ତି। ତ ଖାଲି ସ୍ମୃତି ପଖାଳନ୍ତି ନାହିଁ, ତ ଆର ସ୍ମାରକୀ ରଖିବା ପାଇଁ ଏବେ ସମ୍ବଲପୁର ପାଖରେ ଧୁମା ଅଞ୍ଚଳରେ ସେଠି ଗୋଟେ ଗାନ୍ଧୀ ମନ୍ଦିର ତିଆରି କରାହେଇଛି। ଯେମିତି ଅନ୍ୟ ମନ୍ଦିରମାନଙ୍କରେ ପୂଜା ଅର୍ଚ୍ଚନା ଇତ୍ୟାଦି ଇତ୍ୟାଦି କରାଯାଏ, ସେମିତି ଗାନ୍ଧୀ ମନ୍ଦିରରେ ବି ଆଜିର ଦିନରେ ବି ପୂଜା ଅର୍ଚ୍ଚନା କରାଯାଏ। କିନ୍ତୁ ଇଏ ପୂଜା ଅର୍ଚ୍ଚନା ଟିକେ ଅନ୍ୟ ପୂଜା ଅର୍ଚ୍ଚନାଠୁ ଭିନ୍ନ। ଗାନ୍ଧୀ ମନ୍ଦିରକୁ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କର ପ୍ରବେଶ ଅଛି। 1934 ମସିହା ମେ ମାସ 5 ତାରିଖରେ ପୁଣି ଆଉ ଥରେ ଝାରସୁଗୁଡ଼ା ସମ୍ବଲପୁର ଆସିଲେ। ସେତେବେଳେ ସେ କ'ଣ କରୁଛନ୍ତି, ଝାରସୁଗୁଡ଼ାରେ ଭୋର ଭୋର ପହଞ୍ଚନ୍ତି। ସେଠି ମୁକୁନ୍ଦରାମ ତନ୍ତି ବୋଲି ଜଣେ ଅତି ଦରିଦ୍ରତମ କଟାଳି, ସୂତା କଟାଳି ଲୋକ, ତାଙ୍କ ଘରେ ଯାଇ ତାଙ୍କର ଅତିଥି ହେଉଛନ୍ତି। ଦରିଦ୍ରତମ ଲୋକ ମୁକୁନ୍ଦରାମ ତନ୍ତି, ଯିଏ ସୂତା କାଟିକିରି ତାଙ୍କ ପରିବାରର ଜୀବିକା ନିର୍ବାହ କରନ୍ତି। ସକାଳେ ଗଲେ, ତାଙ୍କ ଘରେ ରହିଲେ, ତାଙ୍କ ଘରେ ନିଜର ନିତ୍ୟକର୍ମ ସାରିଲେ, ତାଙ୍କ ଘରେ ପ୍ରାର୍ଥନା କଲେ, ତାଙ୍କ ଘରେ ନିଜର ଜଳଯୋଗ କଲେ, ଜଳଯୋଗ କରି ଅନ୍ୟମାନଙ୍କ ସହିତ ପୁଣି ଆସିଲେ ସମ୍ବଲପୁର ଆସିଲେ। ସମ୍ବଲପୁରରେ କାର୍ଯ୍ୟକ୍ରମ ସରିଲା। ସମ୍ବଲପୁରରେ କାର୍ଯ୍ୟକ୍ରମ ସାରିକିରି ସମ୍ବଲପୁରର ସେ ଯେଉଁ କାର୍ଯ୍ୟକ୍ରମ ହେଲା, ସେ କାର୍ଯ୍ୟକ୍ରମଟା କ'ଣ କଲା, ଇଏ ହସ୍ତତନ୍ତକୁ ପ୍ରସାରିତ କରିବାରେ, ଇଏ ହସ୍ତତନ୍ତକୁ ସମ୍ବଲପୁର ବାହାରକୁ ଅର୍ଥାତ୍ ଓଡ଼ିଶା ବାହାରକୁ ନେବାରେ ଇଏ ବେଶ ସହଯୋଗ କଲା। ଇଏ ଯେଉଁ ସହଯୋଗଟି ହେଲା, ଯେତେବେଳେ ଲକ୍ଷ୍ନୌ କଂଗ୍ରେସ ଅଧିବେଶନ ହେଉଛି, ଲକ୍ଷ୍ନୌ କଂଗ୍ରେସ ଅଧିବେଶନ ବେଳକୁ ଗାନ୍ଧୀ ଖବର ଦେଲେ ଯେ ସମ୍ବଲପୁରୀ ବସ୍ତ୍ର ଯାଇ ସେଠି ଲକ୍ଷ୍ନୌ କଂଗ୍ରେସ ଅଧିବେଶନରେ ବିକ୍ରି ହେବ, ପ୍ରଦର୍ଶିତ ହେବ, ବିକ୍ରି ହେବ, ଖାଲି ପ୍ରଦର୍ଶିତ ନୁହଁ, ପ୍ରଦର୍ଶନ ସହିତ ବିକ୍ରି କରାଯିବ। ତ ସେଇଆ ବି ହେଲା। କେତେକ ଆପତ୍ତି କରୁଥିଲେ ଏ ଯେଉଁ ସମ୍ବଲପୁରୀ ବସ୍ତ୍ର ସେଇଟା ଖଦି ନୁହେଁ, ସେଇଟା ହେଉଛି ହସ୍ତତନ୍ତ। ଗାନ୍ଧିଜୀ ଯୁକ୍ତି କରି କହିଲେ, ସିଏ ଯେଉଁ ହସ୍ତତନ୍ତଟି ହେଉଛି ସେଇଟା ମୋ ଦେଶର ତନ୍ତ୍ରୀ ତାକୁ ବୁଣିଛି, ମୋ ଦେଶର କଟାଳି ତାକୁ ସୂତା କାଟିଛି, ମୋ ଦେଶର ତନ୍ତ୍ରୀ ତାକୁ ବୁଣାକାର ତାକୁ ଲୁଗା କରିଛନ୍ତି। ଏଇଟା ହେଉଛି ସମ୍ପୂର୍ଣ୍ଣ ସ୍ୱଦେଶୀ। ତେଣୁ ଏଇ ଯେଉଁ ସମ୍ବଲପୁରୀ ନୂଆଖାଇରୁ ଆରମ୍ଭ କରିକିରି ଏ ଯେଉଁ ଯାତ୍ରା ଚାଲିଲା, ସେଇଟା ଗାନ୍ଧିଜୀ ସମ୍ବଲପୁରୀ ବସ୍ତ୍ରକୁ ନେଇଗଲେ ଲକ୍ଷ୍ନୌ କଂଗ୍ରେସ ଅଧିବେଶନ ପର୍ଯ୍ୟନ୍ତ। ସାରା ଦେଶର ଯେଉଁ କଂଗ୍ରେସ ନେତୃବର୍ଗ ଆସିଥିଲେ, ସେମାନେ ଆମ ସମ୍ବଲପୁରୀ ଲୁଗାର, ସମ୍ବଲପୁରୀ ବସ୍ତ୍ରର ତା ଭିତରେ ଯେଉଁ ଟେରାକୋଟା ସବୁ ରହିଛି, ତାର ଯେଉଁ କାରୁକାର୍ଯ୍ୟ ରହିଛି, ତାକୁ ଦେଖି ବେଶ ଆନନ୍ଦିତ ହେଲେ। ଆଉ ସେଠୁ ଯେଉଁମାନେ ଯାଇଥିଲେ ବିକ୍ରି କରିବା ପାଇଁ, ସେମାନେ ସେଠୁ ଫେରିଲା ବେଳକୁ ତାଙ୍କ ପାଖରେ ଆଉ 1 ମିଟର କପଡ଼ା ବି ନଥିଲା। ଇଏ କଥାଟା ପଦ୍ମଶ୍ରୀ କୃତାର୍ଥ ଆଚାର୍ଯ୍ୟ, ଯିଏ ସମ୍ବଲପୁରୀ ବସ୍ତ୍ରାଳୟର ପରବର୍ତ୍ତୀ ସମୟରେ ପ୍ରତିଷ୍ଠାତା ବରଗଡ଼ର। ତେଣୁ ଇଏ ଯେଉଁ ପୁରୁଣା କଥା, ଏ ଯେଉଁ ପୁରୁଣା ସ୍ମୃତି, ଇଏ ପୁରୁଣା ସ୍ମୃତିକୁ ସାଉଁଟି ରଖିକିରି ପୁଣି ଆଜିର ଦିନରେ ଆମ ସମ୍ବଲପୁରୀ ବସ୍ତ୍ର, ଆମ ରାଜ୍ୟର ହସ୍ତତନ୍ତ ଇଏ କେମିତି ଅଧିକରୁ ଅଧିକ ଭାବରେ ପ୍ରଚାରିତ ପ୍ରସାରିତ ହେବ, ତା ଉପରେ ଆମର ଗୁରୁତ୍ୱ ଦେବାର ବେଳ ଅଛି। ଏଠି ଆମେ ମନେ ରଖିବା କଥା, ସେତେବେଳେ ଯେଉଁ ଚାଲୁଥିଲା ସ୍ୱଦେଶୀ ଆନ୍ଦୋଳନ, ସ୍ୱଦେଶୀ ଆନ୍ଦୋଳନରେ ଯେଉଁ ବିଦେଶୀ ବସ୍ତ୍ର ପୋଡ଼ି ହେଉଥିଲା, ସେଥିରେ ମାଞ୍ଚେଷ୍ଟରରେ, ଲଣ୍ଡନର ମାଞ୍ଚେଷ୍ଟରରେ ସେଠି ହାହାକାର ପଡ଼ିଯାଇଥିଲା, କାରଣ ତାଙ୍କର ଲୁଗା ଏଠିକି ଆଉ ଆସିଲାନି, ଲୋକେ ତାକୁ ସ୍ୱେଚ୍ଛାକୃତ ଭାବରେ ବର୍ଜନ କରିଦେଲେ। ଆଜି ବି ଆମ ପାଇଁ ଆହ୍ୱାନ ଆସିଛି, ଆମେ ପ୍ରତ୍ୟେକ ଓଡ଼ିଆ ଏ ସମ୍ପର୍କରେ ଚିନ୍ତା କରିବା ଯେ ଆମ ରାଜ୍ୟ ପାଇଁ ଆଜି ଯେତେବେଳେ ବର୍ଷକୁ ଦରକାର ପଡ଼ୁଛି ପ୍ରାୟ 30,000 କୋଟି ଟଙ୍କାର କପଡ଼ା, ତେଣୁ ଆମ ରାଜ୍ୟରେ ଆମ ପାଇଁ କେମିତି ଆମେ କପଡ଼ା ଉତ୍ପାଦନ କରି ଆମେ କେମିତି ସ୍ୱାବଲମ୍ବୀ ହେବା, ସେଇ ଯେଉଁ ଗାନ୍ଧୀଙ୍କର ସେ ଯେଉଁ ଆହ୍ୱାନ ଥିଲା, ସେ ଯେଉଁ ସମ୍ବଲପୁରୀ ବସ୍ତ୍ରକୁ ଦେଖିକିରି ସମ୍ବଲପୁର ଆଉ ଝାରସୁଗୁଡ଼ାରେ ତାର ପ୍ରତିଫଳନ ଆମେ ଯଦି ସାରା ରାଜ୍ୟରେ ଆଜିର ଦିନରେ ବି କରିପାରିବା, ଓଡ଼ିଶା ଲୁଗା କପଡ଼ା ଉତ୍ପାଦନ କ୍ଷେତ୍ରରେ ସ୍ୱାବଲମ୍ବୀ ହେଇକରି ଅନ୍ୟ ରାଜ୍ୟକୁ କପଡ଼ା ବିକ୍ରି କରି ଆମର ଅର୍ଥନୀତିକୁ ଆମେ ଆହୁରି ସମୃଦ୍ଧ କରିବା, ବହୁତ ଲୋକଙ୍କୁ ଆମେ ସେଥିରେ କାମ ଦେଇପାରିବା।